ଯାଜପୁର ଜିଲ୍ଲା ବଡ଼ଚଣାରେ ଗଠିତ ହେଲା ଡିଜିଟାଲ ମିଡିଆ। ଦୁର୍ଘଟଣା ସହ ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ଲୋକଲୋଚନକୁ ଆଣିବାରେ ଡିଜିଟାଲ ମିଡିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟରତ ପ୍ରତିନିଧିଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତିଆ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ଅମରାବତୀ ପୀଠଠାରେ ସାମ୍ବାଦିକ ଦିଗମ୍ବର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ରାଉତରାୟ, ପ୍ରମୋଦ ଜେନା ଓ ସୁରେନ୍ଦ୍ର ସାମଲ ଯୋଗଦେଇ ଡିଜିଟାଲ ମିଡିଆ କାର୍ଯ୍ୟଶୈଳୀ ଓ କର୍ତ୍ତବ୍ୟ ସମ୍ପାଦନା ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସମସ୍ତ ଡିଜିଟାଲ ମିଡିଆ ପ୍ରତିନିଧିମାନେ ବଡ଼ଚଣାର ବିଭିନ୍ନ ସମସ୍ୟା, ରାଜନୈତିକ ଘଟଣାବଳୀ ଓ ବିଭିନ୍ନ ଜନହିତକର ଯୋଜନାରେ ହେଉଥିବା ଅନିୟମିତତାକୁ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଉପସ୍ଥିତ ପ୍ରତିନିଧିକୁ ନେଇ ସଂଘ ସଂଗଠନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବରିଷ୍ଠ ସଭ୍ୟମାନଙ୍କ ପରାମର୍ଶ କ୍ରମେ ସଭାପତି ଉମାକାନ୍ତ ବେହେରା, ଉପସଭାପତି ଅଜିତ ମିଶ୍ର, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଓଝା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ସୌମ୍ୟରଞ୍ଜନ ସାହୁ ସହ ସହ ସମ୍ପାଦକ ଦିଲୀପ କୁମାର ବରାଳ, କୋଷାଧ୍ୟକ୍ଷ ବସନ୍ତ କୁମାର ପଳେଇ, ସଂଯୋଜକ ବେଦପ୍ରକାଶ ନାୟକଙ୍କୁ ଚୟନ କରାଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ଦିଗମ୍ବର ମହାପାତ୍ର, ସୁରେନ୍ଦ୍ର ସାମଲ, ପ୍ରମୋଦ ଜେନା, ପ୍ରତାପ କେଶରୀ ରାଉତରାୟ, କାର୍ତ୍ତିକ ରାଉତ, ଜୟକାନ୍ତ ରାଉତ, ହେମସ ଜେନା ପ୍ରମୁଖ ଚୟନ ହୋଇଥିଲେ। କାର୍ଯ୍ୟକାରୀ ସଭ୍ୟ ଭାବେ ରଶ୍ମିରଞ୍ଜନ ବିଶ୍ୱାଳ, ଅମିତ ମହାନ୍ତି, ସୁକାନ୍ତ ମଲ୍ଲିକ, ସୁନୀଲ ଜେନା, ନରହରି ବିହାରୀ, ଚିନ୍ମୟ ପୃଷ୍ଟି ଓ ମନୋଜ ପଣ୍ଡାଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ସଂଘ କାର୍ଯ୍ୟକ୍ରମ ସଠିକ୍ ଭାବେ ପରିଚାଳନା ପାଇଁ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍ପେଶାଲ ରିପୋର୍ଟ, ସୁରେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଏଇ ସିଷ୍ଟମଟା ଠିକ୍। ପହଞ୍ଚିକି କାହିଁକି ଭିକାରୀ ଭଳିଆ ହବା? ଆମେ ନ ପହଞ୍ଚିକି ତାଙ୍କ ଦୋଷ ଦୁର୍ବଳତା ପଦାରେ ପକେଇ ପାରିବା, ସେଇଟା ଆମର ବାଧ, ସେଇଟା ଆପଣ ଖୋଜିବେ।